ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ଆମେ ମୋ ନାନୀ ଘରକୁ ଯାଉଛେ ତାକୁ ଆଣିବା ପାଇଁ, କାରଣ ରଜ ପହଞ୍ଚିଗଲା ଆଉ ସେ ଫୋନ୍ କରି ବାରମ୍ବାର କହୁଛି ଯେ ମୋତେ ନେବା ପାଇଁ ଆସ। କାରଣ ଭେଣେଇ ତ ଡ୍ୟୁଟି ଯାଉଛନ୍ତି, ତାଙ୍କ ଟାଇମ୍ ହେବନି, ତେଣୁ ଆମେ ହିଁ ଯାଉଛେ। ଆଉ ତାଙ୍କ ଗାଁରେ ହିଁ ଆଉ ଜଣଙ୍କର ବାହାଘର ଅଛି, ଆମ ରିଲେଟିଭ୍। ତାଙ୍କୁ ଏକାଥରେ ଆମେ ଗିଫ୍ଟ ହିଁ ଦେଇଦେବା ଆଉ ତାକୁ ନେଇ ପଳେଇ ଆସିବା। ଗୋଟେ ତୀରରେ ଦୁଇଟି ନିଶାନା। ଏଇ ଗଳିରେ ସ୍ୱରାଜ ବାରିଙ୍କ ଘର, ଆପଣଙ୍କ ଫେଭରାଇଟ୍ ହିରୋ। ଦେଖିପାରୁଥିବେ, ଆମର ଅସ୍ତିଆ ପୋଲ ତିଆରି ଚାଲିଛି। ଆଉ କିଛି ମାସ ପରେ ଆମେ ଏଇ ନୂଆ ପୋଲରେ ଯିବା ଆସିବା କରିବା। ଯେତେବେଳେ ଆମେ ନୂଆ ପୋଲରେ ଯିବା ଆସିବା କରିବା, ସେତେବେଳେ ଏଇ ଛୋଟ ପୋଲ ଆମକୁ କେତେ ମନେ ପଡ଼ିବ। ଆମେ ସେତେବେଳେ କହିବା ଯେ ଆମେ ଏତେ ଛୋଟ ପୋଲରେ ଯାଉଥିଲେ। ତ ଏଇ ଟାଇପ୍ର ମନରେ ଭାବନା ଆସିବ। ଆଉ ଏଇ ରାସ୍ତାରେ ମୋତେ ମୋ ବାବା ପଚାରୁଛନ୍ତି ଯେ ଆମେ ତୋ ନାନୀ ପାଇଁ ଖାଇବା ନେଇଦେବା ନା ନାହିଁ? ଟିକେ ଆହୁରି ମୋ ବାପା କହିଲେ ଯେ ସେ ତ ଆସିବ ଆମ ଘରକୁ, ଆଉ କିସ ବେକାର ଖାଇବା ନେଇଦେବା। ମୁଁ ବି କହିଦେଲି, ହଁ, ସେଇଟା ବି ଠିକ୍ କଥା। ତ ସେମିତି ଆମେ ଖାଲି ହାତରେ ମୋ ନାନୀମାନଙ୍କ ଘରକୁ ପଳେଇଗଲୁ। ଆଉ ଏଇଟା ଦେଖିପାରୁଥିବେ ଦୁର୍ଗା ହୋଟେଲ। ଯଦି ଆପଣମାନେ ବି ବାରିପଦାରେ ରହୁଥିବେ, ତେବେ ଲାଇକ୍ କରିଦେବେ। ଏଠି ରଥ ତିଆରି ଚାଲିଛି। ମୁଁ ତ ନିହାତି ରଥ ବୁଲିବା ପାଇଁ ଆସିବି। ଯଦି ଆପଣମାନେ ବି ଆସିବେ, ତାହେଲେ ନିହାତି ଦେଖାହେବା। ଏଇଟା ହେଲା ଆମ ପୋଲିସ ଷ୍ଟେସନ। MPC କଲେଜରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏମିତି ଚାଲିଲୁ ଚାଲିଲୁ, ବହୁତ ଗୁପଚୁପ ଦୋକାନ ବସିଥିଲା। ଖାଇବାକୁ ତ ବହୁତ ଇଚ୍ଛା ହେଉଥିଲା, ହେଲେ ଆମେ କଣ୍ଟ୍ରୋଲ କଲେ, କାରଣ ମୁଁ ମନେ ଭାବିଥିଲି ଯେ ମୋ ନାନୀ ପାଇଁ ଖାଇବାର ତ ନେଉନି, ସେଇ ଟଙ୍କାରେ ଆମେ ଆସିଲା ବେଳେ ଗୁପଚୁପ ନେବା। ହେଲେ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ମହାରାଣୀ ପ୍ରେମକୁମାରୀଙ୍କ ବଙ୍ଗଳା। ତ ଠିକ୍ ସେଇ ଦେଖିବା ସମୟରେ ବସ୍ ଆସିଗଲା। ତାପରେ ମୁଁ ଜୁମ୍ କରିବା ପାଇଁ ଚେଷ୍ଟା କଲି, ହେଲେ ଏତେ କ୍ଲିଅର୍ ଦେଖାଯାଉନି। ହେଲେ ଯେତିକି ଦେଖାଯାଉଛି ତ ମୁଁ ରେକର୍ଡ଼ କରିଛି। ମୁଁ ତ ମହାରାଣୀ ପ୍ରେମକୁମାରୀଙ୍କ ବିଦ୍ୟାଳୟରେ ବି ପଢ଼ିଛି, ମାନେ ଆପଣମାନେ ଜାଣିଛନ୍ତି ଯେ MPK ସେଇଟାରେ ମୋର ହେଇଛି। 8ରୁ ପଢ଼ିଥିଲି, ହେଲେ 8 ତ ଲକଡାଉନରେ ଛୁଟି ଥିଲା, ତ 9ରୁ ସ୍କୁଲ ଯାଇଥିଲି। ସ୍କୁଲ କହିଲା ବେଳକୁ ମୋ ପାଟିରୁ କଲେଜ ବାହାରି ଯାଉଛି। ଆପଣମାନଙ୍କ ସହିତ ବି ସେମିତି ହୁଏ ଯେ ସ୍କୁଲ କହିବାକୁ ଚାହୁଁଛନ୍ତି, ହେଲେ ପାଟିରୁ କଲେଜ ବାହାରିଯାଏ? ଗୋଟେ ନାମ ନେବାକୁ ଚାହୁଁଛନ୍ତି, ଗୋଟେ ଅଲଗା ନାମ ହିଁ ବାହାରିଯାଏ। ସେମିତି ତ ମୋ ସାଙ୍ଗରେ ବହୁତ ହୁଏ। ଆମ ଆଗରେ ଯେଉଁ ଜଣେ ସ୍କୁଟିରେ ଯାଉଛନ୍ତି, ମୋତେ ଲାଗିଲା ଯେ ଆମ ଇଂଲିଶ ସାର୍ ବୋଧେ। ହେଲେ ପଛକୁ ବୁଲି ଦେଖିଲା ବେଳକୁ ଇଂଲିଶ ସାର୍ ନୁହନ୍ତି। ଏ ଖେଜୁରୀ ଗଛରେ କେତେ ସୁନ୍ଦର ଖେଜୁରୀ ହେଇଛି, ବହୁତ ଖାଇବାକୁ ଇଚ୍ଛା ହେଉଥିଲା। ତାପରେ ଆମେ ଗଲୁ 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 ଗଲୁ। ମୋ ବାପା ସବୁବେଳେ ମୋତେ ଟାଇମ୍ ପଚାରୁଛନ୍ତି ଯେ କେତେଟା ବାଜିଲା, କେତେଟା ବାଜିଲା। ମୁଁ ସବୁବେଳେ ଟାଇମ୍ କହୁଛି, କାରଣ ଆରଥର ଯେତେବେଳେ ସାବିତ୍ରୀ ବ୍ରତ ପାଇଁ ମୋ ଭାଇ ଆସିଥିଲା ମୋ ନାନୀ ଘରକୁ ଭାର ଦେବା ପାଇଁ, ଯେଉଁ ସାବିତ୍ରୀ ବ୍ରତ ଯେଉଁ ଦିଆଯାଏ, ସେଇଆ ଦେବା ପାଇଁ ଆସିଥିଲା। ଆଉ ତାଙ୍କର ଆସିବାରେ ବହୁତ ଲେଟ୍ ହେଇଗଲା। ତ ସେତେବେଳୁ ମୋ ବାପା କହୁଛନ୍ତି, ଦେଖ ଯେ ମୁଁ ବି ଏତେ ସବୁ ମାନେ ବାହାଘରରେ ଗିଫ୍ଟ ଦେଇକି ବି ମୋ ନାନୀକୁ ନେଇକି ଆସିକି ବି ଯେ କେତେ ଶୀଘ୍ର ଆମେ ପହଞ୍ଚିଯିବା। ତ ସେଇ ପାଇଁ ମୋ ବାବା ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଟାଇମ୍ ପଚାରୁଛନ୍ତି। ଆଉ ଏଇ ମୋବାଇଲ ଧରି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିବା କେତେ ମୁସ୍କିଲ। ମୋର ତ ହାତ ଥରୁଥିଲା, କାଳେ ମୋବାଇଲ ପଡ଼ିଯିବ। ଆଉ ମୋବାଇଲ ପଡ଼ିଗଲେ ମୁଁ ଗୋଟେ ଚାପଡ଼ା ଖାଇବି, ଆଉ ଏ ପୁଲ ତଳେ ମୋତେ ମୋ ବାପା ପିଟି ଦେବେ, ମାନେ ଫିଙ୍ଗିଦେବେ। ତାପରେ କେତେ ସୁନ୍ଦର କ୍ଷେତ ଦେଖାଯାଉଥିଲା। ଆମେ ଦେଖିଲୁ ବାଦାମ ଚଢ଼ୁଥିଲେ। ଏଇ ଦୁଇଟା ଝିଅ ଯେ ଆମ ଗଲେଣି ନା, ସେମାନେ ନିହାତି ବୁଲିବାକୁ ଯାଉଥିବେ। ତାପରେ ଏଇ ଗାଈମାନେ ବି ଯାଉଛନ୍ତି ଆମ ସହିତ, ବୋଧେ ଆମକୁ ରାସ୍ତା ଦେଖାଇବା ପାଇଁ ନେଉଛନ୍ତି। ଏ ସ୍କୁଲର ନାମ ହେଉଛି ଭୂୟାଁଗଡ଼ା ସ୍କୁଲ। ଆପଣମାନେ ଟିକେ ତ ଜାଣିପାରୁଥିବେ ଯେ ଆମେ କେଉଁଠି ଅଛେ, ନା ଜାଣିପାରୁନାହାନ୍ତି? ହଉ, ମୁଁ କହିଦେଉଛି, ରଘୁନାଥପୁର ମୁନିଢଡ଼ା। ତ ଆମେ ଯାଉଛେ ଯାଉଛେ, ମୋ ବାପା ଗୋଟେ ଭୁଲ ରାସ୍ତାରେ ପୁରେଇ ଦେଇଥିଲେ। ଦେଖି ମୁଁ ପଚାରିଲା ବେଳକୁ କହିଲେ, ମୁଁ ପୁରା ଦେଖୁଥିଲି, ତୁ ରାସ୍ତା ଚିହ୍ନି ପାରୁଛୁ ନା ନାହିଁ? ମୁଁ ମନେ ମନେ ଭାବିଲି ନା ନିଜେ ହିଁ ରାସ୍ତା ଭୁଲି ଯାଇଛନ୍ତି ଆଉ ମୋତେ କହୁଛନ୍ତି ମୁଁ ଚିହ୍ନି ପାରୁଛି ନା ନାହିଁ। ତ ଏଇଟା ହେଲା ମୋ ନାନୀମାନଙ୍କର ଗଳି। ତ ଏଇଆ ସବୁ ଯେଉଁ ଘର, ତାଙ୍କ ଯାଆମାନଙ୍କ ଘର, ତାଙ୍କ ଦେଢ଼ଶୁରଙ୍କ ଘର। ତ ଆମେ ଗଲୁ ଗଲୁ, ଏଇଠି ବାହାଘର ହେଉଛି, ଆମେ ଏଇଠି ରହିଗଲୁ। ତାପରେ ଗିଫ୍ଟ ଦେଲୁ ଆଉ ଆମେ ଆସିଲୁ। ତ ଏଇକି ମୋ ବାପା ମୋ ନାନୀର ଝିଅକୁ କହିଲେ, ଯାନା ପାଣି ଆଣ। ସିଏ ପାଣି ଆଣିଦେଇଛି ଏତିକି ଟିକେ ଗିନାରେ। ତାପରେ ମୋ ବାପା କହିଲେ, ଯା ତୁ ହିଁ ପାଣି ଆଣ। ତାପରେ ମୋ ନାନୀ ମଟର ଅନ୍ କରିଦେଲା, ସେଇ କୂଅରୁ ମୁଁ ପାଣି ଆଣିଲି। ଆଉ ଏ ନାଚୁଛି, ଆଉ କ୍ୟାମେରା ଯେମିତି ମୁଁ ତାର ପଟେ ଫୋକସ୍ କରିଦେଲି, ସିଏ ନାଚିବା ବନ୍ଦ କରିଦେଲା, ଲାଜ କରୁଛି। ତ ଏବେ ଆମେ ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଛେ। ପଛପଟେ ମୋ ଝିଆରୀ କ୍ୟାମେରାକୁ ଦେଖୁଛି ଖାଲି ସବୁବେଳେ। ଆଉ ମୋ ବାପା କହୁଛନ୍ତି, ସବୁବେଳେ ତୁ ଫୋନ୍ରେ ନେଇଥା। ଗାଈ ବି କହୁଛନ୍ତି ଯେ ମୋତେ ବି ନେଇଯାଉ। ବୋଧେ ସେଇ ଗାଈ ନୁହନ୍ତି, ଯେତେବେଳେ କହୁଥିଲି ସେମାନେ ରାସ୍ତା ଦେଖାଉଥିଲେ, ବୋଧେ ସେମାନେ ହିଁ ଆମ ପିଛା କରୁଛନ୍ତି।
ତାପରେ ଆମେ ବସିଲୁ ଆଉ ଆସିଲୁ ଆଉ ଆମେ ଆମ ଅସ୍ତିଆକୁ ପହଞ୍ଚିଗଲୁ। ଏଇଠି ଯେଉଁ ମୁଁ ଦେଖେଇଥିଲି ଯେ ନୂଆ ପୋଲ ତିଆରି ଚାଲିଛି, ସେଇ ରାସ୍ତାରେ ଆମେ ଅଛୁ। ମୁଁ କହୁଥିଲି ଯେ ଯେଉଁ ପଇସା ନେଇ ମୋ ନାନୀମାନଙ୍କୁ ଖାଇବା ନେଇଥାନ୍ତେ, ସେଇ ପଇସାରେ ଆମେ ଗୁପଚୁପ୍ ନେବା ପାଇଁ। ହେଲେ ମୋ ବାପା ନା କହିଲେ, କହିଲେ ଗୁପଚୁପ୍ ନେଲେ କେତେ ଜଣ ଖାଇବ, ତାଠୁ ଭଲ ସିଙ୍ଗଡ଼ା ଆଳୁଚପ୍ ନେଇଦିଅ। ହେଲେ ସିଙ୍ଗଡ଼ା ଆଳୁଚପ୍ ତ ଏତେ କାହାକୁ ଖାସ୍ ଲାଗେନି, ତ ସେଥିଲାଗି ଆମେ ନେଲୁ ଆଳୁଚପ୍ ଆଉ ଭେଜ୍ ପକୋଡ଼ା। ଆଉ ତାପରେ ଏତେ ସବୁ ମିଠା ଅଛି, ମୋତେ ତ ସବୁକିଛି ଗୋଟେ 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 ଖାଇବାକୁ ଇଚ୍ଛା ହେଉଥିଲା, ହେଲେ ସେତେ ଟଙ୍କା ବି ତ ଥିବା ଦରକାର। ତ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗେ, ଆଳୁଚପ୍, ବରା, ଭେଜ୍ ପକୋଡ଼ା, ଚିକେନ୍ ପକୋଡ଼ା ୟା ଫିର୍ ରସଗୋଲା, ମିଠା ସୁଇଟ୍ସ ଜିନିଷ ଏମିତି, ନା ଆପଣମାନଙ୍କୁ ଫ୍ରୁଟ୍ ଭଲ ଲାଗେ? ମୋ ବାପା କହିଲେ ଯେ ମୁଁ ଗାଡ଼ିଟା ପାର କରିଦେଉଛି, ତୁମେ ସେତିକି ପର୍ଯ୍ୟନ୍ତ ଚାଲିକି ଆସ, କାରଣ ବହୁତ ଗାଡ଼ିକା ଚାଲୁଥିଲା ନା, ତ ସେଥିପାଇଁ ବହୁତ ଟାଇମ୍ ହେବ, ସେଥିଲାଗି ଆମେ ଚାଲିକି ଆସିଲେ। ତ ମୋ ନାନୀ କହିଲା ଯେ ଭିଡ଼ିଓ ବନ୍ଦ କର, ନହେଲେ ଲୋକମାନଙ୍କୁ ଯେଉଁ ବାରିପଦା ବ୍ଲଗ୍ ଦେଖାଉଛୁ, ତୋର ଆକ୍ସିଡେଣ୍ଟ ବ୍ଲଗ୍ରେ ପରିଣତ ହେଇଯିବ। ତ thank you, bye bye.